ଅଗରବତୀ କମ୍ପାନୀକୁ ଖାଇଦେଲା ନିଆଁ। ଭୟାବହ ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ମୂଲ୍ୟର ଅଗରବତୀ। ଅଳ୍ପକେ ରକ୍ଷା ପାଇଲେ କାର୍ଯ୍ୟରତ କର୍ମଚାରୀ। କଟକ ଜିଲ୍ଲା ଜଗତପୁର ନୂତନ ଶିଳ୍ପାଞ୍ଚଳରେ ଥିବା ଏସ୍ଏସ୍ ଏଣ୍ଟରପ୍ରାଇଜେସ୍ ମଙ୍ଗଲଦୀପ ଅଗରବତୀ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସମ୍ପୂର୍ଣ୍ଣ ଗୋଦାମ ନିଆଁରେ କବଳିତ ହୋଇଥିଲା। ବିଭିନ୍ନ ଅଞ୍ଚଳର ଅଗ୍ନିଶମ ବିଭାଗର 5ଟି ଗାଡ଼ି ନିଆଁ ଲିଭାରେ ଆୟୋଜିତ ହୋଇଥିଲେ ମଧ୍ୟ ନିଆଁ ଆୟତ୍ତ କରିବାକୁ ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ସମ୍ପୂର୍ଣ୍ଣ କମ୍ପାନୀକୁ ନିଆଁ ବ୍ୟାପି ଯାଇଥିଲା। ଶହ ଶହ ସ୍ଥାନୀୟ ଲୋକ କେବଳ ଦେଖଣାହାରୀ ସାଜିଥିଲେ। ଆଖି ସମ୍ମୁଖରେ ଜଳିଯାଇଥିଲା କମ୍ପାନୀରେ ଥିବା ଦ୍ରବ୍ୟଗୁଡ଼ିକ। ଜଗତପୁର ଥାନା ଆଇଆଇସି ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରିଛନ୍ତି।
ନାଇଁ, ପ୍ରାୟ ସନ୍ଧ୍ୟା 6ଟା ବେଳକୁ ଆମେ ଖବର ପାଇଲୁ ଯେ ଏମିତି ସେ ଅଗରବତୀ କମ୍ପାନୀ ଗୋଟେ ନିଆଁ ଲାଗିଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ସେ ସ୍ପଟ୍ରେ ପହଞ୍ଚିଲୁ ଆଉ ଫାୟାରର ମଧ୍ୟ ତାଙ୍କର ଆସିଷ୍ଟାଣ୍ଟ ଫାୟାର ଅଫିସର ଆଉ ତାଙ୍କ ଷ୍ଟାଫ୍ ମାନେ ମଧ୍ୟ ଆସିଲେ। ଏବେ ଚାଲିଛି, ଚେଷ୍ଟା ଚାଲିଛି ଏପଟକୁ ଫାୟାରକୁ କଣ୍ଟ୍ରୋଲ କରିବା ପାଇଁ। ତାର ଫାୟାର ଅଫିସର ମଧ୍ୟ ଆସିଲେଣି ଆଉ ନିଆଁ ବର୍ତ୍ତମାନ ତ ଜଳୁଛି, ତଥାପି ସେମାନେ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଚାଲିଛି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟଲି ନିଆଁ ଲିଭିନି ଏଠି।
ନିଆଁ ଲାଗିବାର କାରଣ କିଛି ଜଣାପଡ଼ିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା କାରଣ ଆମେ କିଛି ଜାଣିନୁ, ଅସ୍ପଷ୍ଟ ଅଛି। ତାପରେ ଏଇଟା ସରିଲା ପରେ ଯାହା ତାର ଗ୍ରାଉଣ୍ଡ ରିଏଲିଟି ଜଣାପଡ଼ିବ।
କମ୍ପାନୀର କିଛି ଅଧିକାରୀ ଅଛନ୍ତି, ଉପସ୍ଥିତ ଅଛନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି?
ନାଇଁ, ସୁରକ୍ଷା ଆଜି ତାଙ୍କର ତ ଯେଉଁମାନେ କାମ କରୁଥିଲେ ସେମାନେ ତ 5ଟା ବେଳକୁ ପଳେଇ ଯାଇଥିଲେ। ତେଣୁ ତାଙ୍କର କମ୍ପାନୀ ତାଙ୍କ ଲୋକ ଯାହା କହିବା କଥା, ଲୋକ କେହି ଭିତରେ ନଥିଲେ। ତେଣୁ ବର୍ତ୍ତମାନ ଚାଲିଛି, ନିଆଁ ଲିଭା କାମ ଚାଲିଛି ଆଉ।
ଲକ୍ଷାଧିକ ଟଙ୍କାର ଧୂପକାଠି, କେମିକାଲ ଓ ଯନ୍ତ୍ରାଂଶ ନିଆଁରେ ପୋଡ଼ି ପାଉଁଶ ହେବାରେ ଲାଗିଛି। ଆଜି ସକାଳ ପର୍ଯ୍ୟନ୍ତ 2ଟି ଦମକଳ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛି। କେତେ କ୍ଷୟକ୍ଷତି ହୋଇଛି କି କିଏ ଆହତ ହୋଇଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିନାହିଁ।
ପରିଚୟ ଦିଅନ୍ତୁ।
ମୋ ନାଁ କାଞ୍ଚନ ବେହେରା।
ଆପଣ
ଛୁଟି ହେଇଗଲା ପରେ ଏସବୁ ମାନେ ନିଆଁ ଜଳିଛି।
ତଥାପି କେତେବେଳେ ହବ ନିଆଁ ଲାଗିଛି?
ଆମେ 4:30ରେ ଛୁଟି ହେଲୁ। ଛୁଟି ଯାଇ ଘରକୁ ଯାଇକି ଧୁଆ ଧୁଇ ସାରିଲା ପରେ ଆମେ ଖବର ପାଇଲୁ ଯେ ନିଆଁ ଜଳୁଛି ବୋଲି।
ତେବେ ସେତେବେଳକୁ ଛୁଟି ହେଲା ପରେ ଆଉ କେହି କର୍ମଚାରୀ କାମ କରୁନଥିଲେ?
ନାଇଁ, କେହି ନଥିଲେ ଆଉ।
ଆପଣ କେତେ ପ୍ରାୟ କର୍ମଚାରୀ କାମ କରୁଛନ୍ତି?
ଆମର ଲେଡ଼ିଜ୍ ଜେଣ୍ଟସ୍ ମିଶି 400 ଖଣ୍ଡ ପିଲା କାମ କରୁଛନ୍ତି।
ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି?
ସୁରକ୍ଷିତ ଅଛନ୍ତି।
ଆପଣ ତ ବର୍ତ୍ତମାନ ଦେଖୁଛନ୍ତି।
ଆମେ ତ ଦେଖୁଛୁ, ମାନେ ଗାଡ଼ି, ଦମକଳ ଗାଡ଼ି ଆସିକି 10ଟା ଗାଡ଼ି ହେଲାଣି, କିନ୍ତୁ ଲିଭୁନି ନିଆଁ। ତାପରେ କ'ଣ ହେବ ନ ହେବ, କିନ୍ତୁ ଏମାନେ କେମିତି ଚଳିବେ ସବୁ? ଏ ଯେଉଁ ଛୁଆ ପିଲା ନେଇ ଘର ଭଡ଼ା ଦେଇକିରି ରହୁଥିଲେ ସବୁ, ସେମାନେ କେମିତି ଚଳିବେ, ସେଇଟା ହେଉଛି ବଡ଼।
ନିଆଁକୁ ଆୟତ୍ତ କରିବା ପରେ ତଦନ୍ତ ହେଲେ ସବୁ ଜଣାପଡ଼ିବ ବୋଲି କହିଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା। କମ୍ପାନୀରେ କାର୍ଯ୍ୟରତ କର୍ମଚାରୀଙ୍କ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସେମାନେ ଉକ୍ତ କମ୍ପାନୀରେ କାମ ସାରି ସନ୍ଧ୍ୟା 4 ଘଟିକା 30 ମିନିଟ୍ରେ କମ୍ପାନୀରୁ ବାହାରକୁ ଆସିଥିଲେ। ହଠାତ୍ ପ୍ରାୟ 5 ଘଟିକାରେ କମ୍ପାନୀରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ରାତ୍ରିରେ କାର୍ଯ୍ୟ କରିବାକୁ ଆସିଥିବା କର୍ମଚାରୀମାନେ ପ୍ରାଣ ବିକଳରେ ବାହାରକୁ ଚାଲି ଆସିଥିଲେ। ଏହି କମ୍ପାନୀରେ 3ଟି ସିଫ୍ଟରେ ପ୍ରାୟ 400 କର୍ମଚାରୀ କାମ କରୁଥିଲେ ବୋଲି କର୍ମଚାରୀ କହିଛନ୍ତି। ତେବେ ନିଆଁରେ ଲକ୍ଷାଧିକ ଟଙ୍କାର ଅଗରବତୀ ମେସିନ୍, ଆସବାବପତ୍ର, କେମିକାଲ ଓ ଯନ୍ତ୍ରପାତି ପୋଡ଼ି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି। Bureau report, Utkal news.